ଆଦିବାସୀ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପାଳିତ ହୋଇଛି ପୁଷ୍ପୁନି ପର୍ବ। ଆଦିବାସୀ ସଂସ୍କୃତିରେ ବିଭିନ୍ନ ପର୍ବ ମଧ୍ୟରୁ ପୁଷ୍ପୁନି ପର୍ବର ଏକ ସ୍ୱତନ୍ତ୍ରତା ରହିଛି। ପ୍ରତିବର୍ଷ ପୁଷ ପୂର୍ଣ୍ଣିମାରେ ଏହି ପର୍ବ ପାଳନ କରାଯାଏ। ଏହି ପର୍ବରେ ଆଦିବାସୀମାନେ ଗାଁରୁ ସହର ପର୍ଯ୍ୟନ୍ତ ପାରମ୍ପରିକ ବେଶଭୂଷାରେ ଆବଳ ବୃଦ୍ଧ ବନିତା ଆଦିବାସୀ ଗୀତ ଗାଇ ଗାଁ ଦାଣ୍ଡରେ ପରିକ୍ରମା କରିଥାନ୍ତି ଏବଂ ଗାଁ ଦାଣ୍ଡରେ ଘର ଘର ବୁଲି ଚାଉଳ କିମ୍ବା ପଇସା ଆଦାୟ କରି ସେହି ପଇସାରେ ପର୍ବ ପାଳନ କରିଥାନ୍ତି।
ଅଞ୍ଚଳର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ଆମେ ବଜାୟ ରଖିବା ପାଇଁ ଆଜି ଆମେ ଏଇଠି ପୌଷ ପୂର୍ଣ୍ଣିମା ପାଳନ କରୁଛୁ, ଯେଉଁଟା ଲୁଚି ଯାଉଥିବା ସଭ୍ୟତାକୁ ପୁଣି ଲୋକଲୋଚନକୁ ଆଣିବାକୁ ଏହା ଆମର ପ୍ରୟାସ।
ଏହି ପର୍ବକୁ ଆହୁରି ମଧ୍ୟ ସ୍ଥାନୀୟ ଭାଷାରେ ଚେର୍ ଚେର୍ ବୋଲି କହନ୍ତି। ଧୀରେ ଧୀରେ ଆଧୁନିକ ଯୁଗର ବଶବର୍ତ୍ତୀ ହୋଇ ଆଦିବାସୀ ପରମ୍ପରାକୁ ଭୁଲିଗଲେଣି। ଆଉ ଶୁଭୁନଥିଲା ଗାଁ ଗହଳିରେ ଚେରଚେରା ଗୀତ କିମ୍ବା ପାରମ୍ପରିକ ବେଶଭୂଷା। ଧୀରେ ଧୀରେ ଏହି ପୁଷ୍ପୁନି ପର୍ବ ଲୋପ ପାଇବାକୁ ବସିଲାଣି। କାଁ ଭାଁ କେତେକ ସ୍ଥାନରେ ଦେଖିବାକୁ ମିଳିଥାଏ। ହେଲେ କିଭଳି ଏହି ଆଦିବାସୀ ପରମ୍ପରାକୁ ଜୀବିତ ରଖିବା ପାଇଁ ବୋରିଗୁମ୍ମା ଅଞ୍ଚଳର କଳାକାରମାନେ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ଆପଣ ଦେଖନ୍ତୁ।
ଆଜି 2025 ପୁଷ୍ପୁନି ବୋରିଗୁମାରେ ଆରମ୍ଭ ହେଲା ମାତ୍ର। ଯେହେତୁ କୋରାପୁଟିଆ ସଂସ୍କୃତି ପୁଷ୍ପୁନି ଲୁଚି ଯାଉଥିଲା, ତାକୁ ବଞ୍ଚାଇବା ପାଇଁ ଆଜି ବୋରିଗୁମାରୁ ପ୍ରଥମ କରି ପ୍ରୟାସ ଆରମ୍ଭ ହେଲା। ଭାବରେ ସଚେତନ ହେବେ। ଏଇଟା ଆଦିବାସୀଙ୍କର ପରମ୍ପରା, ଯେଉଁ ଛେରଛେରା ଥିଲା, ଆମେ ଆଉ ଦେଖିବାକୁ ପାଉନଥିଲୁ।
ତେବେ ପୁଷ୍ପୁନି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବୋରିଗୁମ୍ମା ଲୋକ କଳାକାର ପରିଷଦ ଏବଂ ବିଭିନ୍ନ ବର୍ଗର ଲୋକେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଆଦିବାସୀ ଢେମ୍ସା ନାଚ ସାଙ୍ଗକୁ ବାଜା ବାଜଣା ନେଇ ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଏସ୍ସିଏସ୍ କ୍ଲବ ପରିସରରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଏହା ହେଉଛି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବର ପର୍ବ ହେଉଛି ପୁଷ୍ପୁନେଇ। ଏହି ଗର୍ବର ଏବଂ ଗୌରବର ପର୍ବ ପୁଷ୍ପୁନେଇରେ ମୁଁ କୃଷ୍ଣର ଭୂମିକା ଅଭିନୟ କରିଛି।
ଆଜି ପୁଷ୍ପୁନେଇ ସମସ୍ତେ ଜାଣିଛନ୍ତି, କୋରାପୁଟ ଜିଲ୍ଲାରେ ପୁଷ୍ପୁନେଇ ବହୁତ ଧୁମଧାମରେ ପାଳନ କରାଯାଏ। କିଛି ବର୍ଷ ହେଲା ଏ ଆଦିବାସୀ ପରମ୍ପରା ଯାହା ଲୁଚି ଯାଉଥିଲା, ତାକୁ ବୋରିଗୁମାବାସୀ ଆଜି ସମସ୍ତେ ଏକତ୍ରିତ ହେଇକି ପୁଷ୍ପୁନେଇ ମାନିବାକୁ କରିଛୁ। ଆଉ ପୁଷ୍ପାରାଜ୍ ଝୁକେଗା ନେଇ ସାଲା।
ତେବେ ଚଳିତ ବର୍ଷ ପ୍ରଥମ ଥର ପୁଷ୍ପୁନି ପର୍ବ ପାଳିତ ହୋଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ପ୍ରୟାସ କରିବେ ବୋଲି କହିଛନ୍ତି କଳାକାର। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।